ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଆମ ଆଈର ଆଜି ଶ୍ରାଦ୍ଧ ଥିଲା ତ ପଣସ ପତ୍ର ତୋଳୁଛୁ। ଆମ ଆଈ ଆଜି ଦଶହରାରେ ଆମକୁ ଛାଡିକି ଯାଇଛି। ମିସ୍ you ଲୋ ମୋ ଆଈ, ମୋ ଆଈ ପରି କେହି ହେଇପାରିବେନି। ଆଉ ଦେଖନ୍ତୁ, ଆମ ଜଗା ଭାଇ, ବିଶୁ ଭାଇ ସମସ୍ତେ ଲାଗି ପଡିଛନ୍ତି କାମରେ, ଦଶହରାରେ ଧୁଆ ଧୁଇ କାମରେ। ବୋଉ କାକେରା ବନଉଛି, କାକେରା ଖାଉଛି, କାରଣ ମାମୁଁ ଘରେ ଯିବାର ଅଛି ନା। ଆଉ କିଛି ବୋଉ ପିଠା ଗଲାନି, ଖାଲି କାକେରା ଗଲା। କାକେରା ବହୁତ ଟେଷ୍ଟି କରିଥିଲା, ଖାଇଦେଲି ମୁଁ। ଜଗା ଭାଇ ଦଶହରାରେ ସବୁ ପୂଜା ମାନେ କରୁଛି ବହି, ଆଉ ମାଙ୍କର ପୂଜା କରୁଛି, କାଳୀ ମାଙ୍କର। ଆଉ ଦେଖନ୍ତୁ, ଜଗା ଭାଇ ପୁରା ବସିକି ଖାଇ ପକଉଛି, କାରଣ ମାଇ ମାନେ କରୁଛନ୍ତି ନା ପୁରା ସୁନ୍ଦର ସୁନ୍ଦର ଆଇଟମ ଆଈର ମାନେ ଶ୍ରାଦ୍ଧରେ। ବହୁତ ଭଲ ଲାଗିଲା ଖାଇବା ପାଇଁ। ସମସ୍ତେ ଏଠି ବସିକି ଖାଉଛନ୍ତି, ମୁଁ ବି ଖାଉଛି ପୁରା ରେଡି ଖାଇବା ପାଇଁ। ତାପରେ ଦେଖନ୍ତୁ, ବାବା ଆମର ଆସିଗଲେ। ବାବା କପିଳେଶ୍ୱର ପ୍ରତିବର୍ଷ ଦଶହରାରେ ଆସନ୍ତି ଆମ ଆଈ ଘର ଗାଁକୁ। ଆମେ ସମସ୍ତେ ଗୋଟେ ଚିଠି ଲେଖି ବାବାଙ୍କ ପାଖରେ ସେଇଟା ପକାଉ ଚିରିକି। ଆଉ ସେଇଟା ତ କହିହବନି, ସେଇଟା ସମସ୍ତେ ଦେଖନ୍ତୁ ମୁଁ କେମିତି ପକଉଛି ନେଇକି। ଆଉ ଦେଖନ୍ତୁ କେତେ ଖୁସିରେ ଆମ ପୁଅ କେମିତି ତାଳି ମାରୁଛି, ଦେଖନ୍ତୁ ସଂକୀର୍ତ୍ତନ ଦେଖିକି। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ।